Following a row over the allegations that a passenger was pushed out of the moving public transport bus operating under the Mo Bus services, a purported CCTV footage from inside the concerned bus has emerged showing the details of what exactly transpired. A passenger had alleged that a MoBus employee had pushed him out of the moving vehicle, causing serious injuries. The authorities of Capital Region Urban Transport or CRUT, which operates the MoBus services, said the concerned guide is kept off duty till the probe is complete and examination of CCTV footage is being done.
କାଲି ସନ୍ଧ୍ୟା ମୋ ବସ୍ର 16 ନମ୍ବର ରୁଟ୍ରେ ଯେଉଁ ଗୋଟେ ଘଟଣା ଘଟିଲା ଆଉ ଜଣେ ପ୍ୟାସେଞ୍ଜର ଇଞ୍ଜର୍ଡ଼ ହେଇଛନ୍ତି, ତାକୁ ନେଇକି ଆମେ କାଲି ବହୁତ ଶକ୍ରେ ଥିଲୁ, ବହୁତ ଦୁଃଖରେ ଥିଲୁ। ମୋ ବସ୍ ପୁରା ଟିମ୍ ଲାଷ୍ଟ 2 ବର୍ଷରୁ ବହୁତ ପରିଶ୍ରମ କରିକି ଆଉ କଷ୍ଟମରମାନଙ୍କର ବହୁତ କେୟାର କରିକି ଗୋଟେ ଆମେ ଷ୍ଟେଟ୍ ଲେଭେଲରେ ଆଉ ନ୍ୟାସନାଲ୍ ଲେଭେଲରେ ଗୋଟେ ସୁନାମ କରିଛୁ। ଏ ପ୍ରକାର ଘଟଣା କେବେ ଘଟିନଥିଲା। ତାକୁ ନେଇକି ଆମେ ବହୁତ ଚିନ୍ତାରେ ହେଲୁ। କାଲି ରାତିରେ ହିଁ ଆମେ ଗୋଟେ ଇନକ୍ୱାରି ଆରମ୍ଭ କଲୁ। ଆମର ଟିମ୍ ହସ୍ପିଟାଲ ବି ଗଲା, କ୍ୟାପିଟାଲ ହସ୍ପିଟାଲ, ଯେଉଁଠି ଜଣାପଡ଼ିଲା ସେ ଭଦ୍ରଲୋକ ଆଡ଼ମିଟ୍ ଥିଲେ। ରାତାରାତି ସେ ଯେଉଁ ଗାଇଡ଼, ଆମର ଯେଉଁ କଣ୍ଡକ୍ଟର ଗାଇଡ଼ ଯେଉଁ ହୁଅନ୍ତି, ଯାହା ଉପରେ ଏଲିଗେସନ୍ ହେଲା, ଅଭିଯୋଗ ହେଲା କି ସେ ପ୍ୟାସେଞ୍ଜରକୁ ଠେଲି ଦେଲେ ବାହାରକୁ ଆଉ ସେ ଯୋଗୁଁ ପ୍ୟାସେଞ୍ଜର ଇଞ୍ଜର୍ଡ଼ ହେଇଗଲେ, ସେ ଗାଇଡ଼କୁ ଆମେ କାଲି ରାତିରେ ଡ୍ୟୁଟିରୁ ହଟାଇ ଦେଲୁ, ଯେଉଁ ପର୍ଯ୍ୟନ୍ତ ଇନକ୍ୱାରି ନା ସରୁଛି ସେ ପର୍ଯ୍ୟନ୍ତ। ସେ ଘଟଣାକୁ ନେଇକି କାଲି ରାତିରେ ଆମର ପୁରା ଟିମ୍ ବହୁତ ଶୋକରେ ଆମେ ଥିଲୁ। ଆଜି ସକାଳେ ମଧ୍ୟ ଆମେ ଅର୍ଲି ମର୍ଣ୍ଣିଂରୁ ବସିଛୁ, ତର୍ଜମା ଚାଲିଛି, ତଦନ୍ତ ଚାଲିଛି। କିନ୍ତୁ ଏଇ ଭିତରେ ଯେଉଁ ଭିଡ଼ିଓ ଫୁଟେଜ୍ ଆମେ ପାଇଲୁ, ଆମର CCTV ସବୁ ବସ୍ରେ ଲାଗିଛି, ମୋ ବସ୍ରେ, ଆପଣ ଜାଣିଛନ୍ତି। ଭିଡ଼ିଓ ଫୁଟେଜ୍ ଯେତେବେଳେ ଆମେ ପାଇଲୁ, ଯେଉଁଟା ଆମେ ମିଡ଼ିଆ ସାଙ୍ଗରେ ସେୟାର କରିଛୁ, ସେଟା ଦେଖିଲେ ଘଟଣା ପୁରା ଅଲଗା ଜଣାପଡ଼ୁଛି, ଉଲ୍ଟା ଜଣାପଡ଼ୁଛି। ଆପଣମାନେ ଦେଖିପାରିବେ ସେ CCTV ଫୁଟେଜରେ ଗାଇଡ଼ ଜମା ବି ସେ ଭଦ୍ରଲୋକକୁ, ବାବୁକୁ ଠେଲି ନାହାନ୍ତି, ତାଙ୍କ ଦେହ ବି ଛୁଇଁ ନାହାନ୍ତି। ରାଦର ସେ ବାବୁ ରାଗିକି କୌଣସି ଯୋଗୁଁ ତାଙ୍କର ଅଲ୍ଟରକେସନ୍ ହେଲା, ତାଙ୍କର ଝଗଡ଼ା ହେଲା, ସେ ଗାଇଡ଼କୁ ଟାଣୁଛନ୍ତି, ହାତ ଧରିଛନ୍ତି ଫାର୍ଷ୍ଟ। ତାପରେ ତାଙ୍କର ଯେଉଁ ବେକରେ ଯେଉଁ ଥାଏ ଯେଉଁ ବ୍ୟାଗ୍ ଆମର, ଯେଉଁଥିରେ ପଇସା ପକାଏ ଆମର ଗାଇଡ଼, ସେ ତାକୁ ଟାଣୁଛନ୍ତି, ବାହାରକୁ ତାକୁ ନେବା ପାଇଁ ଉଦ୍ୟମ କରୁଛନ୍ତି। ତାପରେ ଯେତେବେଳେ ବସ୍ ଚାଲି ପଡ଼ିଲା ଆଉ ଗେଟ୍ଟା ଅଟୋମେଟିକ୍ ଗେଟ୍ ଆପଣ ଜାଣିଛନ୍ତି, ସେଟା ବନ୍ଦ ହେଇଗଲା, ତାପରେ ସେ ଚେଷ୍ଟା କଲେ, ତାକୁ ପିଟିଲେ, ଗେଟ୍କୁ ପିଟିଲେ, ବାହାରକୁ ଯିବା ପାଇଁ ଚେଷ୍ଟା କଲେ। ଏଇ ଭିତରେ ଆଇଦର ସେ ନିଜେ କି ଅନ୍ୟ କିଏ ପ୍ୟାସେଞ୍ଜର ଏମର୍ଜେନ୍ସି ବଟନ୍ ଚିପିଛି ଆଉ ସେ ଗେଟ୍ଟା, ଏମର୍ଜେନ୍ସି ବଟନ୍ ଗୋଟେ ଥାଏ ସେଠି, ସେଟା ଯେ ଆପଣ ତାକୁ ପ୍ରେସ୍ କଲେ ଗେଟ୍ଟା ଖୋଲିଯିବ। ଗେଟ୍ ଖୋଲିବା ଯୋଗୁଁ ସେ ବାହାରକୁ ପଡ଼ିଗଲେ।
Bureau Report, OTV News.